ରାଉରକେଲା ଝିରପାଣି ଆର୍ଏସ୍ କଲୋନୀ ଆଦିବାସୀ ମଞ୍ଚ ପକ୍ଷରୁ ବିଶ୍ୱ ଆଦିବାସୀ ଦିବସ 2025 ପାଳିତ ହୋଇଯାଇଛି। 1992 ମସିହା ଡିସେମ୍ବର ମିଳିତ ଜାତିସଂଘର ସାଧାରଣ ସଭାରେ ଏକ ପ୍ରସ୍ତାବ ପାରିତ କରି 1993 ଅଗଷ୍ଟ 9 ତାରିଖକୁ ବିଶ୍ୱ ଆଦିବାସୀ ଦିବସ ରୂପେ ପାଳନ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। 1993 ମସିହା ଅଗଷ୍ଟ 9 ତାରିଖ ଠାରୁ ଆନ୍ତର୍ଜାତୀୟ ଆଦିବାସୀ ଦିବସ ପାଳିତ ହୋଇଆସୁଛି। ଝିରପାଣି ଆର୍ଏସ୍ କଲୋନୀ ଆଦିବାସୀ ମଞ୍ଚ ପକ୍ଷରୁ ଆଜି ଝିରପାଣି ବିଜୟ କ୍ଲବ ଫୁଟବଲ ପଡ଼ିଆରେ ଦ୍ୱିତୀୟ ବିଶ୍ୱ ଆଦିବାସୀ ଦିବସ 2000 ପାଳିତ ହୋଇଯାଇଛି। ଏହି ଅବସରରେ ପ୍ରାକ୍ତନ ଝିରପାଣି ସରପଞ୍ଚ ପ୍ରଭା ଖାଲକୋଙ୍କ ଆବାହକତ୍ୱରେ, ଅଜୟ ଖାଲକୋଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ସୁଶୀଲ କିଣ୍ଡ, ଝିରପାଣି ସରପଞ୍ଚ ଅଜିତ ତିର୍କୀ, ଅର୍ଥ ବିଭାଗର ସହ କମିଶନର ବାସିଲ କୁଲ୍ଲୁ, ସୁରା ଓରାମ, ନରବର୍ଟ ତିର୍କୀ, ରସାଲ ଜୋଜୋ, ଜେମ୍ସ କୁଜୁର, ସନ୍ଧ୍ୟାରାଣୀ ସୟ, ଶ୍ରୀ ନାୟରା, ଆଇନଜୀବୀ ବିଜୟ ପଟ୍ଟନାୟକ, ଅଧ୍ୟାପକ ମନୋଜ ସାମଲ ପ୍ରମୁଖ ଅତିଥି ଭାବେ ଯୋଗଦେଇ ଆଦିବାସୀ ଦିବସ ପାଳନର ଆଭିମୁଖ୍ୟ ଓ ଲକ୍ଷ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ମୁଖ୍ୟତଃ ସମସ୍ତଙ୍କର ମଧ୍ୟରେ ଐକ୍ୟବଦ୍ଧତାକୁ ଗୁରୁତ୍ୱାରୋପ କରିଥିଲେ। କୃଷ୍ଣ ତନ୍ତ୍ରୀ, ଫିରୋଜ କିସ୍ପଟ, ରାଜେଶ ଟୋପୋ, ଆଲେକ୍ଜାଣ୍ଡର ବୋଷ, ଶକ୍ତି ଲହର, କାର୍ତ୍ତିକ ବାରିକଙ୍କ ନେତୃତ୍ୱରେ ଏକ ଶୋଭାଯାତ୍ରା ଝିରପାଣି ବିଜୟ କ୍ଲବ ଫୁଟବଲ ପଡ଼ିଆଠାରୁ ବାହାରି ଝିରପାଣି ଅଞ୍ଚଳ ବୁଲିବା ପରେ ପୁଣି ବିଜୟ କ୍ଲବ ଫୁଟବଲ ପଡ଼ିଆରେ ବିଶ୍ୱ ଆଦିବାସୀ ଦିବସ 2025 ସମାରୋହ ସ୍ଥଳରେ ପହଞ୍ଚିଥିଲା। ଆଦିବାସୀ ପରମ୍ପରା ଅନୁଯାୟୀ ବାଦ୍ୟ ଓ ନୃତ୍ୟର ତାଳେ ତାଳେ ଧନୁତୀର, ଖଣ୍ଡା, ବର୍ଚ୍ଛା ସହିତ ଏହି ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ବିଭିନ୍ନ ଗ୍ରାମରୁ ଆସିଥିବା ଓରାମ ସମାଜ, ଖଡ଼ିଆ ସମାଜ, ମୁଣ୍ଡା ସମାଜ, କିଷାନ ସମାଜ, ସାନ୍ତାଳୀ ସମାଜର ଆଦିବାସୀମାନେ ବିଶ୍ୱ ଆଦିବାସୀ 2025 ସମାରୋହରେ ଅଂଶଗ୍ରହଣ କରିଥିଲେ। ଶୋଭାଯାତ୍ରା ବିଜୟ କ୍ଲବ ଗ୍ରାଉଣ୍ଡରେ ପହଞ୍ଚିବା ପରେ ସ୍ୱର୍ଗତ ବିର୍ସା ମୁଣ୍ଡା, ବୀର ତେଲେଙ୍ଗା, ଖାଡ଼ିଆ, ଭିକ୍ରମ ଭଗତ ଏବଂ ଶିବୁ ସୋରେନଙ୍କ ପଟ୍ଟଚିତ୍ରରେ ମାଲ୍ୟାର୍ପଣ କରାଯାଇଥିଲା। ପରେ ଆଦିବାସୀ ଯୁବକମାନଙ୍କର ପ୍ରିୟ ଧନୁତୀର ପ୍ରତିଯୋଗିତା ସହିତ ମହିଳାଙ୍କ ପ୍ରିୟ ଖେଳ ହାଣ୍ଡି ଭଙ୍ଗା, ମ୍ୟୁଜିକ୍ ଚେୟାର, ଜିଲାପି ରେସ୍ ଆଦି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ବିଜୟ ପ୍ରତିଯୋଗୀମାନଙ୍କୁ ପୁରସ୍କାର କରାଯାଇଥିଲା। ବିଭିନ୍ନ ଗ୍ରାମରୁ ଆସିଥିବା ରାଜା କିମ୍ବା ଦେୱାନମାନଙ୍କୁ ଏହି ଆଦିବାସୀ ଦିବସ ସମାରୋହରେ ସମ୍ମାନିତ କରାଯାଇଥିଲା। ଆଦିବାସୀ ପରମ୍ପରା ଅନୁଯାୟୀ ମହିଳା ଓ ପୁରୁଷମାନେ ଅଂଶଗ୍ରହଣ କରି ନୃତ୍ୟ ଗୀତ ପରିବେଷଣ କରିଥିଲେ। ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ମେଲୋଡ଼ି ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମ ପରିଚାଳନାରେ ଅମିତ କୁମାର ବାରା, ଅଜୟ ଖୋଲକା, ମୋନାଲିସା କୁଜୁର ପ୍ରମୁଖ ସହଯୋଗ କରିଥିଲେ। କୋରାପୁଟରୁ ସସ୍ମିତା ପ୍ରଧାନଙ୍କ ରିପୋର୍ଟ, ବସୁଧା ମିଡ଼ିଆ।